ଡିଲରଙ୍କ ଦବଙ୍ଗଗିରି ଭୟରେ ଗରିବ ହିତାଧିକାରୀ। ସରକାର ମାଗଣାରେ ଚାଉଳ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଡିଲରମାନେ ତାହାକୁ ମାନୁନାହାନ୍ତି। ସରକାର ଗୋଦାମରୁ ଚାଉଳ ପଠାଉଥିବା ବେଳେ 3 ମାସର ଚାଉଳ ପାଇନାହାନ୍ତି ହିତାଧିକାରୀ। ହିତାଧିକାରୀମାନେ ଏସ୍ସିଏସ୍ ଓ ଆଶିଷ ରଞ୍ଜନ ରାଉତଙ୍କୁ ଫୋନ୍ କରି ଚାଉଳ କଟାଯାଉଛି ବୋଲି ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଲୋକମାନଙ୍କର ସନ୍ଦେହ ଯେ ହିନ୍ଦୋଳ ବିଧାୟିକା, ସରପଞ୍ଚ ଡିଲରମାନଙ୍କଠାରୁ ମାସିକିଆ ବଟି ଆଦାୟ କରି ଗରିବ ହିତାଧିକାରୀମାନଙ୍କର ରେସନ ସାମଗ୍ରୀ କାଟୁଛନ୍ତି। ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତରେ। କୁନୁଆ ଗ୍ରାମରେ ସରସ୍ୱତୀ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ରାସନ ସାମଗ୍ରୀ ଦେବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହି ଗ୍ରୁପର ଡିଲର ବିରୋଧରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଦେଖାଦେଇଛି। 2 ମାସ ପୂର୍ବରୁ ମେ ମାସରେ ଦିନ 12ଟା ବେଳେ 80 ବର୍ଷର ବୟସ୍କା ଲୋକମାନଙ୍କୁ ଦୁ ଦୁ ଖରାବେଳେ ରାସନ ନ ଦେଇ ଫେରାଇ ଦେବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇଥିଲୁ। ହେଲେ ଆଜି ମଧ୍ୟ ହିତାଧିକାରୀମାନଙ୍କୁ ଚାଉଳ ନ ଦେଇ ଫେରାଇ ଦେଇଛନ୍ତି ଏବଂ ପ୍ରତି କାର୍ଡ ପିଛା 1 କିଲୋ ଚାଉଳ କାଟୁଛନ୍ତି ଡିଲର। ତେବେ ଏହି ଡିଲର ବାହୁବଳୀ ନେତାଙ୍କ ଛତ୍ରଛାୟା ତଳେ ରହି ଲୋକମାନଙ୍କୁ କହୁଛନ୍ତି, ତୁମେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବି ମୋର କେହି କିଛି କରିପାରିବେ ନାହିଁ। ତେବେ ହିତାଧିକାରୀମାନଙ୍କର ଦାବି ଯେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଦ୍ୱାରା ତଦନ୍ତ କରାଯାଇ ଏହି ଗ୍ରୁପର ଡିଲରଙ୍କୁ ବହିଷ୍କାର କରାଯାଉ। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।
ମୋ ନାଁ ବୈଜୟନ୍ତୀ ନାୟକ, ମୋ ସ୍ୱାମୀଙ୍କ ନାଁ ନରେନ୍ଦ୍ର ନାୟକ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, କାଲିଠୁ ଆମେ ଚାଉଳ ନେବା ପାଇଁ ଆସିଥିଲୁ। କାଲିଠୁ ଆମେ ସକାଳ 10ଟାରୁ ଆସିକି 4ଟା ଯାକେ ରଖି ଅପେକ୍ଷା କରିଛୁ ଚାଉଳ ନେବା ପାଇଁ। ସେମାନେ ଯେହେତୁ ଗଣ୍ଡଗୋଳ କରି ପଧାନୀ ପୋଷ୍ଟର ମାରିକି କହିଲେ ପଧାନୀ ବାଲା ଦେବେ। ଆମକୁ ପରଦିନଠୁ ଖବର ଦେଇଛନ୍ତି, ଫୋନ୍ କରିଛନ୍ତି କାଟେଣୀ ବାଲା ନେବେ ପରଦିନଠୁ ଚାଉଳ ବୋଲି। କାଲି ଆସିକି ଆମେ ଫେରିଗଲୁ 4ଟା ଯାକେ ରହିକି, ଅଖିଆ ଅପେକ୍ଷା ରହିକି। ବର୍ଷା ହେଲା, ଆମେ ବସିଛୁ, ଅଖିଆ ଅପେକ୍ଷା ଉପାସରେ ରହିଲୁ, ଫେରିଗଲୁ। ଆମକୁ ଚାଉଳ ଦେଲେନି। ଚାଉଳ ନ ଦେବାରୁ କହିଲେ ମେସିନ୍ ନାହିଁ, ଚାର୍ଜ ନାହିଁ, ଲାଇନ୍ ନାହିଁ, ଲାଇନ୍ କଟିଛି। ଚାର୍ଜରେ ବସେଇଥିଲେ ମେସିନ୍, ମେସିନ୍ ଚାର୍ଜ ହେଉଛି, ଆସିଲେ ଡୁଙ୍ଗି ଦେଇକି ଫେରିଗଲେ। ଏଠୁ ଆମେ ମେସିନ୍ ଧରିକି ଗଲୁ। ମେସିନ୍ ଧରିକି ଗଲାକୁ ସେ ଆଉ ମେସିନ୍ ପାଇଁ ଗଲେନି ଆମ ପାଖକୁ। ସରପଞ୍ଚକୁ ଆଜ୍ଞା, ସରପଞ୍ଚକୁ ପଠେଇଲେ ଆମ ପାଖକୁ। ସରପଞ୍ଚ ଗଲେ ଆମଠୁ କହିଲେ ହଁ ନାହିଁ, କାଲିକି ତମର ଚାଉଳ ଦିଆଯିବ ଆଉ ମେସିନ୍ ଦିଅ। ଆମେ ଦେଲୁ ତାଙ୍କୁ, ସେ ମେସିନ୍ ଧରିକି ଆସିଲେ। ମେସିନ୍ ଧରିକି ଆସିଲେ ଯେହେତୁ ଆମକୁ କହିଥିଲେ କାଲିକି ତମେ 10ଟା 11ଟା ବେଳେ ପଧାନୀର ସରିଯିବ, ତାଙ୍କର କମ୍ ଲୋକ ଅଛନ୍ତି, ପଧାନୀର ସରିଯିବ, ତମେ ଆସିଲେ ନେବ ଚାଉଳ। ଆମେ ଯେତେବେଳେ ଆଜି ଆସିକି ପହଞ୍ଚୁଛୁ ଆଉ ଫୋନ୍ କଲୁ ଯେ ଫୋନ୍ ଉଠେଇଲେନି। ଯଦି ଚାଉଳ ନାହିଁ ଆମକୁ ଫୋନ୍ କରିଥାନ୍ତୁ, ଆମେ ଆସିନଥାନ୍ତୁ। ଆମେ ଅଟୋ ଭଡ଼ା କରିକି କାଲି ଆସିଲୁ 200 ଟଙ୍କା ସାରିକି, ଆଜି ଆସିଲୁ 200 ଟଙ୍କା ସାରିକି। ଆମେ ଛୁଆ ପିଲା ଘର, ଆମେ ଚାଉଳ ନଦେଲେ ଆମେ କ'ଣ କରିବୁ?
ମୁଣ୍ଡ ପିଛା କେତେ କାଟୁଛନ୍ତି ଚାଉଳ?
ମୁଣ୍ଡ ପିଛା କେତେ କାଟୁଛନ୍ତି କହିପାରିବିନି ଆଜ୍ଞା। ମାସକୁ କିଲେ କାଟୁଛନ୍ତି ଚାଉଳ। ମାସ ପିଛା 3 ମାସର 3 କିଲୋ ଚାଉଳ କାଟି ଦଉଛନ୍ତି।
ଯେବେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମର ସୁବିଧା କଲେ ଆମେ ଚାହୁଁଛୁ। ଆମର କେମିତି ସୁବିଧା ହବ? ଆମେ ଚାଉଳ ନ ମିଳିଲେ ଆମେ ଖାଇବୁ କ'ଣ? ଆମେ ଚଳିବୁ କେମିତି?
ବିଳାସୀ ନାୟକ, ଘରକୁ ନୂଆ କାଟଣୀ। ଆଉ ଯେହେତୁ ଆମେ କାଲି ଆସିଥିଲୁ ଚାଉଳ ପାଇଁ, ଛୁଆ ଛାଡ଼ିକିରି ଆସିଛୁ। ଆଉ ଆସିଲୁ ଯେତେବେଳେ ଚାଉଳ ଧରି 6ଟାରୁ ଆସିଲୁ, ଚାଉଳ ନେଇକି ଯିବୁ ବୋଲି ଆମକୁ ଗୋଟେ ବସେଇ ଦେଲା, ଦେଲାନି ଚାଉଳ, ଗଣ୍ଡଗୋଳ କଲା, ସମସ୍ତଙ୍କ ସହିତ ମାଡ଼ପିଟି ବି କଲା। ଗୋଟେ ଚାଉଳ ଦେଲାନି, ଘରକୁ ପଳେଇଲା ଖାଇବା ପାଇଁ।
କିଏ ମାରପିଟ କଲା?
ଗୌଡ଼ ମାନେ, ଯେ ଡିଲର ମାନେ ଆମକୁ ମାଡ଼ପିଟି କଲେ। ସେଠୁ ପିଟିଲେ ଯେହେତୁ ଆମେ ସେଠୁ ବସିଲୁ, ଗଲେ ସେଠୁ ସେ ଗଲେ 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 ଘରକୁ ଖାଇ, ଆଉ ସେଠୁ ଆସିଲେନି। ଆମେ 6ଟା କିନ୍ତୁ ବସିଲୁ, ଆଉ ଆସିଲେନି। 2 ଜଣ ଆସିଲେ ଯେ ଡୁଙ୍ଗିରେ ଗଲେ, ଚାଉଳ ଦିଆହେବନି, ଯାଅ, ଆମର କ'ଣ କରିବ, ଆଉ ସରପଞ୍ଚ ଆମର ଘଇତା ଆର କମ୍ କରିବ, ଯେଉଁ କଲେକ୍ଟର ପାଖକୁ ଯାଅ କି ଯେଉଁଠିକି ଯାଅ, ଆମର କେହି କିଛି କ'ଣ କରିପାରିବେନି, ଆଉ ଯିବା କଥା ଯାଅ। ସେଠୁ ଆପଣ ସେଠୁ ଆମେ ମେସିନ୍ଟାକୁ ଯେହେତୁ ଆମେ କାଲି ଧରିକିରି ଆମ ସଂଘ ମାଇକିନି ଯେହେତୁ ଆମେ ଧରିକିରି ଗଲୁ, ଆମେ ନେଇକିରି ଗଲୁ କାଲି। ସେଠୁ ସରପଞ୍ଚ ସେ ନବାରୁ ସରପଞ୍ଚକୁ ପଠେଇଲେ। ସରପଞ୍ଚରୁ ପଠେଇବାରୁ ସରପଞ୍ଚକୁ ଆମେ ସେଠୁ ଦେଲୁ ମେସିନ୍ଟା। ସରପଞ୍ଚ କହିବାରୁ ଆମେ ମେସିନ୍ଟା ଆମେ ଆପଣ ଦେଲୁ, ନେଇଯାଇଥିଲୁ ଯେ ଆମେ ଦେଲୁ। ସେଠୁ ଆପଣ ସରପଞ୍ଚକୁ କଥା କରେଇଦେଲେ, କହିଲେ ହଉ, ଆଉ କହିଲେ ଆଉ ଚାଉଳ ଏଇ ଗାଁରୁ କାହିଁକି ପଦାଲି ଲୋକ 10 ଜଣଙ୍କୁ ଆମେ ଦେଇସାରିଲାଠୁ ଚାଉଳ କାଟିଣି ଲୋକକୁ ଦିଆଯିବ ଚାଉଳ 10ଟାରେ। ସେଠୁ ଆମେ ଯେହେତୁ ଚାଉଳ ପାଇଁ ଆସିଲୁ 10ଟାରେ, ସେଠୁ ଯେତେବେଳେ ଆମେ ଆସିଲୁ ଚାଉଳ ପାଇଁ, କହିଲେ ଆଉ ଚାଉଳ ନାହିଁ, ଆଉ କୁଆଡ଼େ ଗଲା? ଆମ ଗରିବ ଲୋକ ଯେଉଁ ଚାଉଳ ସରକାରୀ ଆମକୁ ଦେଇଛି ଗଭର୍ଣ୍ଣମେଣ୍ଟ, ସେ ଚାଉଳଟା ଆପଣ କୁଆଡ଼େ ଗଲା? ଆମେ ଯେତେବେଳେ ପଚାରିଲୁ ନା ଆମ କୁଆଡ଼େ ଗଲା, ଆମେ କ'ଣ କରିବୁ, ସେଇଟା କରିବୁ, ଆମକୁ ସାଙ୍ଗେ ସାଙ୍ଗେ ଆପଣ ଆମେ ମେସିନ୍ଟା ଯେହେତୁ ଧରି ପକାଇଲୁ, ସାଙ୍ଗେ ସାଙ୍ଗେ ଆଇକିରି ଆମକୁ ଆପଣ ପିଟିଲେ। ଗୋଟେ ପିଟିବାରୁ ସେ ସାଙ୍ଗେ ସାଙ୍ଗେ ଘରକୁ ପଳେଇଲେ ଭାଗା। ଆମକୁ ପିଟି ଦେଇକି ପଳେଇଛନ୍ତି ଯେମିତି କହିଲେ ଯାଅ ସରପଞ୍ଚ ଘଇତାକୁ ତୁମର ଡାକିବ, ଏଟା କରିବ, ସେଟା କରିବ। ମୁଁ କହିଲି ତମେ ଆଉ ନାଚ ଦେଇକିରି ଏଇ କାମଟା ଆମକୁ କୌଣସି ଆପଣ ଆମେ ଡିଲର ତାଙ୍କୁ ଆମେ ବାହାରକେଇ ଦେବୁ, ଆମେ ଡିଲର ତାକୁ କରିବୁ ନାହିଁ।
ମା ସିଦ୍ଧାନ୍ତ ନାୟକ, ଘର କାଟିଣୀ। ଏ ଯେଉଁ ଅଛନ୍ତି ଚାଉଳ ଦେଉଛନ୍ତି ଆରତି ଖିଲାର, ସେ ଚାଉଳ ଦେଉନାହାନ୍ତି। ମାସକୁ ମାସ ଆମର 2-3 କିଲୋ ମାସକୁ କାଟୁଛନ୍ତି। ତାପରେ ଚାଉଳ ଲାଷ୍ଟ ଥର ଆମେ ଚାଉଳ ପାଇଁ ଆସିଲେ କହୁଛନ୍ତି ଚାଉଳ ନାହିଁ, ସରକାର ଯେଉଁ ଚାଉଳ ତମର କଟିଗଲା, ସରକାର ନେଇଗଲେ। ପର ମନ୍ଥ ଯେଉଁ ଆମର 100 ଲୋକଙ୍କ ଚାଉଳ ମାନେ 100% ଚାଉଳ ଆସୁଛି।
ସେ ଚାଉଳ ଯାଉଛି କୁଆଡ଼େ? ଆମେ ଆସୁଛୁ, ପାଉନୁ କିଛି ନାହିଁ। ନେକ୍ସଟ ଥର ଆସିଲେ ନେକ୍ସଟ ଥର କହୁଛନ୍ତି ଚାଉଳ ଗଭର୍ଣ୍ଣମେଣ୍ଟ ନେଇଗଲା। ଆମେ ତ ଏଥର ଦେଖ, ଆମେ କିଏ ମେଡ଼ିକାଲରେ ପଡ଼ିଥିବ କିଛି ନାହିଁ, ମାନେ ମେଡ଼ିକାଲରେ ଜଣେ ପଡ଼ିଥିବ, ସେ ଚାଉଳ ପାଇଁ ଆସିବ ନା କ'ଣ? ଆସିପାରିବନି। ତାର ଏଇ ଚାଉଳଟା ରହିବ ନା ନାହିଁ? ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ତୁମର ଚାଉଳଟା ନେଇଗଲା। ଆମେ ଆର ମାସରେ ଚାଉଳଟା ନେବୁ କେମିତି? ଆମକୁ ଚାଉଳ ଦେଉନାହାନ୍ତି, କିଛି ନାହାନ୍ତି। କହୁଛନ୍ତି ସରକାର ତୁମର କାଟିନେଲା। ଆଉ ଏଠି ମାସକୁ ପର ମାସ 2-3 କିଲୋ ଲେଖା କାଟୁଛନ୍ତି, ଆମକୁ ଚାଉଳ ଦେଉନାହାନ୍ତି। ଆମେ 3 ଦିନ ହେଲା ଆସିକି ଏଠି ଖରାରେ ତରାରେ ବସେଇଛୁ। ଆମେ ଘରକୁ ଗଲେ ଖାଇବୁ କ'ଣ? ଆମର ତ କିଛି ନାହିଁ, ଆମେ ଘରେ ଗଲେ ଖାଇବୁ କ'ଣ?